ଅଭିନେତା ଓ ଅଭିନେତ୍ରୀଙ୍କୁ ହତ୍ୟା ଧମକ। ଛୁରୀ ଭୁସି ହତ୍ୟା କରିବାକୁ ରୋଷେୟାର ଧମକ। କ୍ୟାମେରା ସାମ୍ନାରେ ଖୁଲାସା କଲେ ମାହି ବିଜ୍। ଟେଲିଭିଜନର ଜଣାଶୁଣା ଅଭିନେତା ଜୟ ଭାନୁଶାଳୀ ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ମାହି ବିଜ୍ଙ୍କୁ ମିଳିଛି ହତ୍ୟା ଧମକ। ତାଙ୍କ ଘରେ କାମ କରୁଥିବା ରୋଷେୟା ହିଁ ତାଙ୍କୁ ଛୁରୀ ଭୁସି ହତ୍ୟା କରିବାକୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଜୟ ଓ ମାହି ପୋଲିସରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଉକ୍ତ ରୋଷେୟାକୁ ଗିରଫ କରିଛି। ଏନେଇ ଏକ ସାକ୍ଷାତକାରରେ ଖୋଦ୍ ମାହି ବିଜ୍ ସୂଚନା ଦେଇଛନ୍ତି। ଏହି ଭୟଙ୍କର ଘଟଣାକୁ ନେଇ ମାହି ବିଜ୍ ସୋସିଆଲ ମିଡିଆରେ ଏକ ଅନେକଗୁଡ଼ିଏ ପୋଷ୍ଟ କରିଥିଲେ। ଏଥିରେ ସେ ତାଙ୍କ ରୋଷେୟାଙ୍କଠାରୁ ମିଳିଥିବା ଧମକ ବିଷୟରେ ଉଲ୍ଲେଖ ମଧ୍ୟ କରିଥିଲେ, କିନ୍ତୁ କିଛି ସମୟ ପରେ ଉକ୍ତ ଟ୍ୱିଟ୍କୁ ଡିଲିଟ୍ କରିଦେଇଥିଲେ। ଏବେ ଖୋଦ୍ କ୍ୟାମେରା ସାମ୍ନାକୁ ଆସି ମାହି ଏହି ଘଟଣାକୁ ନେଇ ଖୋଲାଖୋଲି ଭାବେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ଘରେ କାମ କରୁଥିବା ଜଣେ ରୋଷେୟା ତାଙ୍କୁ ଛୁରୀ ଭୁସି ହତ୍ୟା କରିବାକୁ ଧମକ ଦେଇଛି, କାରଣ ତାଙ୍କ ରୋଷେୟା ଲଗାତାର ଚୋରି କରୁଥିଲା। ଏହା ସାମ୍ନାକୁ ଆସିବା ପରେ ମାହି ଓ ଜୟ ତାଙ୍କୁ କାମରୁ ବାହାର କରିବା ପାଇଁ କହିଥିଲେ, କିନ୍ତୁ ରୋଷେୟା ଜଣକ ପୁରା ମାସର ଦରମା ମାଗିଥିଲା। ଦରମା ଦେବାକୁ ଯେତେବେଳେ ଏହି ସେଲିବ୍ରିଟି ଦମ୍ପତି ମନା କରିଥିଲେ, ସେତେବେଳେ ସେ ଅସଭ୍ୟ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରିବା ସହ ପୁରା ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଉକ୍ତ ରୋଷେୟା ଜଣକ ଗିରଫ ହେବା ପରେ ବି ଜୟ ଓ ମାହି ନିଜ ଛୋଟ ଝିଅ ତାରାକୁ ନେଇ ଅଧିକ ଭୟଭୀତ ହେବା ସହ ତା ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। Bureau report, ରାଇସିଙ୍ଗ Odisha.